କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଣସପୁର ପଞ୍ଚାୟତର ଅକରପଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ବିଲରେ କୋଦାଳରେ ହାଣିକି ହତ୍ୟା କରିଛନ୍ତି ତାଙ୍କର ଦାଦା ଶ୍ୱଶୁର, ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେ କାହିଁକି ଏଇ ମର୍ଡର ହେଲା, ଏ ମର୍ଡର ପଛରେ କେଉଁମାନେ ଅଛନ୍ତି, କେଉଁମାନେ ଏ ମର୍ଡର ପଛରେ ପଛପଟର ନାୟକ ଖଳନାୟକ ଅଛନ୍ତି, ସିଧାସଳଖ ଯିଏ ଅଛନ୍ତି, ଝିଅ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଝିଅ, କ'ଣ ଘଟଣା ଘଟିଲା କହିଲ?
ଯେମିତି ମୋ ଡେଲି ମୋ ବୋଉ ଯାଏ ଘାସ ନେଇକି, ଘାସ ସିଆଡ଼େ ନେଇକି ଆସେ, ଗାଈ ଯାଏ, ଗାଈ ସିଆଡ଼େ ଚରେଇକି ଆସେ। ସେମିତି କାଲି ନେଇକି ଯାଇଛି ଗାଈ, ଗାଈଟାକୁ ସିଆଡ଼େ ଚରେଇକି ଘାସ ନେଇକି ଆସିଛି। ତାର ଆଗରୁ କ'ଣ ଶତ୍ରୁତା ରାଗ ଥିଲା କି କ'ଣ, ତାକୁ ଏ ଚନ୍ଦ୍ରମଣି ସାହୁ, ତା ପୁଅ ସୋମନାଥ ସାହୁ, ତା ଝିଅ ଯାଇକି ମିଶିକି ତିନି ଜଣ ମିଶିକି ତାକୁ ପଛପଟୁ ହାଣି ଦେଇଛନ୍ତି। ବାପ ହାଣିକି ଏଣେ ପୁଅକୁ ପଠେଇ ଦେଇଛି, ବାପ ହାଣିକି ଏଣେ ପୁଅକୁ ପଠେଇ ଦେଇଛି, ଯା ତୁ ଏଠୁ ପଳା। ବାପ ହାଣିକି ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ଗିରଫଦାର କରିଛି। ତାକୁ ପୁଅକୁ ଫସେଇ ଦେଇଛି, ପୁଅକୁ ପଠେଇ ଦେଇଛି ଯେମିତି ମୁଁ ଥାନାରେ ରହିବି, ସେ ପଳଉ ଏଠୁ।
ତାଙ୍କ ପାଖରେ ତାଙ୍କ ସ୍ୱାମୀ ଅଛନ୍ତି। ଆପଣ କେତେବେଳେ ଏଇ ଘଟଣା ଶୁଣିବାକୁ ପାଇଲେ?
7:30।
7:30। କିଏ ଖବର ଦେଲା ଆପଣଙ୍କୁ?
ସେ ଆମ ଗାଁର ପଡ଼ୋଶୀ ଜଣେ ଖବର ଦେଲେ। ସିଏ ଯୋଉ ଖବର ଦେବାକୁ ତାଙ୍କୁ ବି, ସେ ଯେତେବେଳେ ମୋ ବୋଉକୁ ମାରିଲା, ସିଏ ବି ଅଟକେଇବାକୁ ଯାଇଛନ୍ତି, ତାଙ୍କୁ ବି ମାରିବାକୁ ଗୋଡ଼େଇଛି ସେ, ତାଙ୍କୁ ବି ମାରିକି ବି ମୁଣ୍ଡ ଫଟେଇ ଦେଇଛି।
କୋଉମାନେ ମୁଖ୍ୟ ଅଭିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟ ଅଭିଯୋଗ ଅଛି ନୃସିଂହ ସାହୁ, ତା ପୁଅ ସବୁ ମିଶିକି ମୋ ବୋଉକୁ ହାଣି ଦେଇଛନ୍ତି। ସେ ଆଗରୁ ବି ଥରେ ମାରିଥିଲା, ଆଗରୁ ମାରିଥିଲା, ପୋଲିସରେ କେସ୍ ଦିଆ ହେଇଥିଲା, ସବୁ ଭୁଲ ପତ୍ର ମାଗିଥିଲା। ପଛରେ ବି ଥରେ ମାରିଛି। ତାକୁ କହିଥିଲା ଆମେ ତୋତେ ମାରିଦେବୁ। ସେ ମିଶିକି ଆଙ୍କୁ ପ୍ଲାନ୍ କରିକି ତାଙ୍କୁ ମାରି ଦେଇଛି।
ତ ଏହାର କାରଣ କ'ଣ, ମୁଖ୍ୟ କାରଣ କ'ଣ, କାହିଁକି ଆପଣଙ୍କ ବୋଉକୁ ସେମାନେ ମର୍ଡର କଲେ?
ସେ ଜମି ବାଡ଼ି କେସ୍। ସେ ଆମ ଜମି ନେବାକୁ ଚାହୁଁଥିଲା, କିନ୍ତୁ ତାକୁ ଜମି ଦେଲେନି ବୋଲିକି ସେ ମାରିଦେଲା।
ସରକାର ବଦଳିଛି, ରାଜ୍ୟରେ ନୂଆ ସରକାର ଆସିଛି। ଏ ସରକାର ଆପଣଙ୍କୁ ନ୍ୟାୟ ଦେବ ବୋଲି ଆପଣ ଜାଣିପାରୁଛନ୍ତି?
ଏବେ ସରକାର ଏବେ ଅକ୍ଷମ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ମୁଁ ଚାହୁଁଛି ସିଏ ଏଇ 10-11 ଦିନ ଭିତରେ ଦୋଷୀକୁ ଠିକ୍ ଦଣ୍ଡ ଦିଅନ୍ତୁ, ନହେଲେ ଆମେ ତିନି ଜଣ ବି ରହିବୁନୁ। ସେ ଯେମିତି ମୋ ବୋଉକୁ ହାଣିଦେଲା, ଆମର ବି ସେ ହାଣିଦେବ କି ଆମେ ନିଜେ ମରିଯିବୁ କି ଆମେ କ'ଣ କରିବୁ, ଆମେ ବି ନିଜେ ଜାଣିନୁ। ଆମେ ଅକ୍ଷମ ଲୋକ, ସେ ଆମକୁ ସାହାଯ୍ୟ ଯାହା କରନ୍ତୁ। ଏଠି ପ୍ରଶାସନିକ ଆସିକି ସବୁ ଦେଖିକି ଯାଆନ୍ତୁ କ'ଣ କେମିତି ଚାଲିଛି, ଠିକ୍ ଏଠି ଚାଲିଛି କି ନାହିଁ, କି ନ୍ୟାୟ ଏଠି ଠିକ୍ ଦଉଛନ୍ତି କି କ'ଣ କରୁଛନ୍ତି, ସବୁ ଦେଖିକି ଯାଆନ୍ତୁ।
ଗତକାଲି ଆପଣଙ୍କ ଘର ପାଖରେ ପୋଲିସ କଡ଼ା ପ୍ରହରା ଦଉଥିଲା, 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେଇଥିଲେ। ଆଜି କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସି ପହଞ୍ଚନ୍ତି କି?
ନାଇଁ, କେହି ଆସିନାହାନ୍ତି।
ଚାରି ଜଣ ଅଛନ୍ତି।
କେବଳ ଆପଣଙ୍କ ସ୍ଥାନୀୟ ସରପଞ୍ଚ ଯିଏ?
ଯେ କେହି ଆସିନାହାନ୍ତି।
ସ୍ଥାନୀୟ ସରପଞ୍ଚ ଆସି?
ହଁ, ସିଏ ଆସିଛନ୍ତି, ଆଉ ପ୍ରଶାସନିକ କେହି ଆସିନାହାନ୍ତି।
ମୋ ନାଁ ଚିନ୍ମୟ ସାମନ୍ତରାୟ ଚିନୁ, ପଣସପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, କାଲି ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ଜଣେ ଦିବ୍ୟାଙ୍ଗଙ୍କ ପରିବାରରୁ ତାଙ୍କ ସ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ନିର୍ମମ ଭାବେ ହତ୍ୟା କରାଗଲା।
ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଏମିତି ଯୁଗ ହେଲା ଦିନଠୁ ଆମ ଗାଁରେ ଏଇଟା ପ୍ରଥମ କେସ୍। ଆମ ଗାଁରେ ଅକରପଡ଼ା ଆମର ଗୋଟେ ଭାଇଚାରାର ଗାଁ। ଆମ ଗାଁରେ ଏମିତି କୌଣସି ଜିନିଷ ଘଟିନି। ଏମିତି ଗୋଟେ ଏମିତି ନିନ୍ଦନୀୟ ଘଟଣା, ଏମିତି ଦୁଃଖଦାୟକ ଘଟଣା, ଏମିତି ଘଟଣା କେବେ ବି ଘଟିନି। ଯିଏ ବି କରିଛି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଆମକୁ ପ୍ରଶାସନିକ ଅଧିକାରୀ IIC sir, SDPO sir, ସେ ଆମକୁ କଥା ଦେଇଛନ୍ତି, ଆମକୁ ପାରୁ ପର୍ଯ୍ୟନ୍ତ ନ୍ୟାୟ ଦେବେ। ଯିଏ ବି ଏ କେସ୍ରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡ ମିଳୁ, ଆଉ କଠୋରରୁ କଠୋର ଦଣ୍ଡ ମିଳୁ, ଯେମିତି ଗୋଟେ ଉଦାହରଣ ପାଲଟୁ, ଯେମିତି ଆଉ କେହି କରିବା ପୂର୍ବରୁ 10 ଥର ଚିନ୍ତା କରିବ, ଏମିତି କାମ ନ କରନ୍ତୁ। ଗୋଟେ କୁଶପୁରରେ ଘଟିଥିଲା, ଗୋଟେ ପଣସପୁରରେ ଘଟିଲା। ଏମିତି ଜମିବାଡ଼ି କଳହକୁ ନେଇ ଯେଉଁ ଘଟଣା ଗୁଡ଼ା ଘଟୁଛି, ବହୁତ ଦୁଃଖଦାୟକ ଆଉ ବହୁତ ଘୃଣ୍ୟ କାମ ଏମାନେ କରୁଛନ୍ତି। ଦେଖନ୍ତୁ, ଆଜି ମାଟି ଜେଜେଙ୍କ ନାଁରେ ଥିଲା, ତାପରେ ପୁଅ ନାଁରେ ହେବ, ତାପରେ ତା ନାତି ନାଁରେ ହେବ। ମାଟିରେ ମାଟି ପଡ଼ିଥିବ, ନାଁ ବଦଳିବ। କିନ୍ତୁ ଏମାନେ ବୁଝିପାରୁନାହାନ୍ତି ଟିକେ ମାଟି ପାଇଁ କେତେ କ'ଣ କରୁଛନ୍ତି। ଆଉ ଆର ଏଇ ଯେଉଁ ଝଗଡ଼ାଟା, କଳି ଝଗଡ଼ାଟା ହେଇଛି, ଆଉ ଆର ନ୍ୟାୟ କରାଯାଇଥିଲା। ଆମ ଗାଁ ଗ୍ରାମର ମୁରବୀମାନେ ବସି, ମୁଁ ବି ଥିଲି ସରପଞ୍ଚ ହିସାବରେ, ଗାଁର ପୁଅ ହିସାବରେ ଥିଲି, ତାଙ୍କୁ ବସି କମ୍ପ୍ରମାଇଜ୍ କରାହେଇଥିଲା। ତାଙ୍କୁ ବି ସିଏ ଗୋଟେ ଜାଗା ନେଇଥିଲେ, ତାଙ୍କୁ ବି ସେ ପକ୍ଷକୁ 50,000 ଟଙ୍କା ଦିଆଯାଇ ଯାଇଥିଲା ବି।
ଯିଏ ହାଣିଛନ୍ତି, ଯେ ତାଙ୍କୁ ଗୋଟେ ଜାଗାରେ ଜାଗା ଦିଆହେଇଥିଲା, ତାଙ୍କୁ ବସିକି 50,000 ଟଙ୍କା ଦିଆହେଲା, ସେ ମନ ଦୁଃଖ କରିଥିଲେ। ତାପରେ ବି ସେ ଏଇସବୁ ଜିନିଷ କାମ କରୁଛନ୍ତି। ସେ 4-5 ଦିନ ହେବ, ସେ 3-4 ମାସ ହେବ, ସରି, 3-4 ମାସ ହେବ ଯାଇ ଗାଁରେ ରହୁନଥିଲେ, ଯାଇ ମାନେ ସୋରଳ ଗାଁରେ ରହୁଥିଲେ। କିନ୍ତୁ 2-3 ଦିନ ହେବ ସେ ସକାଳେ ଆସୁଛନ୍ତି ବୋଲି ଯାହା ତାଙ୍କର ଘର ଲୋକ କହୁଛନ୍ତି। ତାପରେ ସେ ମାନେ କହୁଛନ୍ତି ଯେ କାହା ପ୍ରହସନରେ କରିଛନ୍ତି, କାହା ନିର୍ଦ୍ଦେଶରେ ଏମିତି କରିଛନ୍ତି ବୋଲି, ସେଟା ତ ଆମେ ଜାଣିନୁ। କିନ୍ତୁ ଆଇନ ହାତ ବହୁତ ଲମ୍ବା। ବର୍ତ୍ତମାନ ସରକାରଙ୍କର ବହୁତ ଗାଇଡ଼ଲାଇନ୍ ଅଛି, ଯିଏ ଦଣ୍ଡ କରିଥିବ ତାକୁ ଦଣ୍ଡ ମିଳିବ।
ଗୋଟେ ଦେଖିବାକୁ ଗଲେ ଗୋଟେ ପରିବାର ଛିନ୍ନ ବିଚ୍ଛିନ୍ନ ହେଇଗଲା।
ବହୁତ ବହୁତ ଦୁଃଖଦାୟକ ଘଟଣା ଆଜ୍ଞା। ତାଙ୍କ ମା ନିଜେ ସ୍କୁଲରେ ରୋଷେଇ କରୁଥିଲେ, ଯାହା ଆଣୁଥିଲେ ତାଙ୍କ ପରିବାର ଚଳୁଥିଲା। ସ୍କୁଲରୁ ରୋଷେଇ କରିକି ଆସିଲା ପରେ ସେ ନିଜେ ଘରେ ଚା ବନାଉଥିଲେ। ଚା ବନେଇଲା ପରେ ତାଙ୍କ ସ୍ୱାମୀ ଜଣେ ଭିନ୍ନକ୍ଷମ, ସେ ଯାଇକି ଚାକୁ ଲାଲି ଚା କରିକି ବିକୁଥିଲେ। ଆଉ ସେମାନେ ସେଇ ପଇସାରେ ସେମାନେ ଚଳୁଥିଲେ। ଛୋଟ ଛୁଆଟି, ଝିଅଟିଏ ଆଉ ଛୋଟ ପୁଅଟିଏ, କେମିତି ଚଳିବେ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କିଛି ସାହାଯ୍ୟ କରନ୍ତୁ, ଯେମିତି ତାଙ୍କ ପରିବାର ତାଙ୍କର କିଛି କେଉଁଠି ତାଙ୍କୁ ରକ୍ଷଣାବେକ୍ଷଣ କରିହେବ। ଆଉ ସେ ବର୍ତ୍ତମାନ ବହୁତ ଭୟ ଅବସ୍ଥାରେ ଅଛନ୍ତି। ତାଙ୍କୁ କେମିତି କ'ଣ ନ୍ୟାୟ ମିଳୁ, ଯଥାଶୀଘ୍ର ନ୍ୟାୟ ମିଳୁ। ଆମକୁ ତ SDPO କହିଛନ୍ତି, IIC ବି କହିଛନ୍ତି, 2-3 ମାସ ଭିତରେ ଯିଏ ବି ଦଣ୍ଡ କରିଥିବ ତାକୁ ସଜା ମିଳିବ ବୋଲି। ଆମେ ଗ୍ରାମବାସୀ ଆମ ତରଫରୁ 100% ସହାୟତା ରହିବ ଦୋଷୀକୁ ଦଣ୍ଡ ମିଳିବା ପାଇଁ।
2-3 ମାସ ଆଜ୍ଞା କୋଉଠି ନା କୋଉଠି ଲେଟ୍ ହେଇଯାଉନି?
2-3 ମାସ ତାଙ୍କର ପ୍ରୋସିଜିଓର ଅଛି। ସାର୍ ଯାହା କହିଛନ୍ତି, ପାରୁ ପର୍ଯ୍ୟନ୍ତ ମାସେ କି 2 ମାସ କି 3 ମାସ ଭିତରେ ଯେତେ ଶୀଘ୍ର କୋର୍ଟରୁ ସେମାନେ ରିମାଣ୍ଡରେ ଆଣି ସେମାନେ ତାଙ୍କୁ ଦଣ୍ଡ ଦେବେ ବୋଲି କହିଛନ୍ତି।
ଧନ୍ୟବାଦ।
ଆମ ତରଫରୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ, ଯିଏ ଦୋଷୀ କରିଛି ତାକୁ ଦଣ୍ଡ ଦେବୁ, ଆମେ ଛିଡ଼ା ହେବୁ। ଏ ପରିବାରଙ୍କ ସାଙ୍ଗରେ ଆମେ ଅଛୁ। ଯିଏ ଭୁଲ କାମ କରିଛି, ସରକାରଙ୍କୁ ନିର୍ଦ୍ଦେଶ ଅନୁରୋଧ କରୁଛୁ ତାଙ୍କୁ ଦଣ୍ଡ ମିଳୁ।
କ'ଣ କହିବେ, କ'ଣ ସାହାଯ୍ୟ ସହଯୋଗ ସରକାର ପକ୍ଷରୁ କି ଆପଣ ପ୍ରଶାସନ ପକ୍ଷରୁ?
ସାହାଯ୍ୟ ଆମେ ଏଇଆ କରୁଛୁ କି ସରକାର ଏସବୁ ଦୁଃଖ ଦେଖିକି ଆମକୁ କ'ଣ ଆମକୁ ସାହାଯ୍ୟ କରନ୍ତୁ। ଯୋଉ ଲୋକ ମୋ ବୋଉକୁ ମାରି ଦେଇଛି, ସେ ଲୋକଙ୍କୁ ତାକୁ ଦଣ୍ଡ ଦଉ। ଆମର କ'ଣ ସୁବିଧା ଅସୁବିଧା ସେ ସବୁ ବୁଝୁ, ସେ ସବୁ ସେ ଲୋକକୁ ସେ ଦଣ୍ଡ ଦଉ। ତା ଯେତିକ ଯେତିକ ଲୋକ ତାକୁ ଅଛନ୍ତି ମାରିଛନ୍ତି, ସେ ସବୁ ଲୋକଙ୍କୁ ନେଇକି ଥାନାରେ ରଖୁ, ନହେଲେ ଫାଶୀ ଦେଇଦଉ। ତା ଘର ଫର ଡୋଜର ଫୋଜର ଚଢ଼େଇକି ଭାଙ୍ଗି ଦଉ। ମୋର କହିବା କଥା, ମୋ ଘରେ ଏଇନାକେ ମୋ ବାପାଟିଏ, ମୋ ଭାଇଟିଏ, ମୁଁ ଏଇନା କାହାକୁ କ'ଣ ଧରିକି ଚଳିବି, କାହାକୁ କ'ଣ କରିକି?
ରାଜ୍ୟରେ ସରକାର ବଦଳିଛି, ନୂଆ ସରକାର ଆସିଛନ୍ତି। ନୂଆ ସରକାର ନ୍ୟାୟ ଦେବାକୁ ମଧ୍ୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଆଜି ତାରି ଭିତରୁ ଆପଣ ଜଣେ ଆପଣଙ୍କ ମାଆକୁ ହରେଇଛନ୍ତି, ସରକାରଙ୍କୁ କ'ଣ କହିବେ?
ସେ ଯିଏ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ତା ସାଙ୍ଗରେ ଯୋଉ ଯୋଉ ଲୋକ ମିଶିଛନ୍ତି ତାକୁ ସମସ୍ତଙ୍କୁ ମାରୁ, ନହେଲେ ଆଜୀବନ କାରାଦଣ୍ଡ ଦିଆଯାଉ।
ତ ଆପଣ ଶୁଣୁଥିଲେ, ଏଠି ଗତକାଲି ପୋଲିସ ପ୍ରଶାସନ ଅକରପଡ଼ା ଗ୍ରାମରେ ପୁରା ପ୍ରହରା ପକେଇ ରଖିଥିଲେ, କଡ଼ା ନଜର ରଖିଥିଲେ, କୌଣସି ପରିସ୍ଥିତି ଯେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜେ। ଆଉ ସବୁଠାରୁ ବଡ଼ କଥା ହେଲା, କେବଳ ସ୍ଥାନୀୟ ସରପଞ୍ଚ ଚିନ୍ମୟ ସାମନ୍ତରାୟଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଏଇ ଦିବ୍ୟାଙ୍ଗ ପରିବାର ପାଖକୁ ଆସିନାହାନ୍ତି ବୁଝିବା ପାଇଁ ଯେ ଘଟଣା କ'ଣ ଥିଲା, କ'ଣ ହେଲା। ତ ପୁରା ପରିବାରଟି ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହେବାକୁ ଯାଉଛି, ଯେହେତୁ ପରିବାରର ମୁଖ୍ୟ କହିଲେ ଯିଏ ଦିବ୍ୟାଙ୍ଗ ଅଛନ୍ତି ରଞ୍ଜନ ସାହୁ, ସେ ସମ୍ପୂର୍ଣ୍ଣ ଅକ୍ଷମ, ଆଉ ଯାହାଙ୍କୁ ସମ୍ପୂର୍ଣ୍ଣ ସାଥ ଦେଉଥିଲେ ତାଙ୍କ ସହଧର୍ମିଣୀ ବା ସ୍ତ୍ରୀ। କିନ୍ତୁ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଏଭଳି ଅକାଳ ବିୟୋଗ ହୋଇଛି, ତାଙ୍କୁ ମର୍ଡର କରିଦିଆଯାଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି ଏବଂ ଆଶା ବାନ୍ଧିଛନ୍ତି ରାଜ୍ୟରେ ବଦଳିଛି ସରକାର, ମୋହନ ସରକାର ନିଶ୍ଚିତ ଭାବେ ସେମାନଙ୍କ ଡାକ ଶୁଣିବେ, ମୋହନ ସରକାର ନିଶ୍ଚିତ ଭାବେ ସେମାନଙ୍କ ଗୁହାରି ଶୁଣିବେ, ମୋହନ ସରକାର ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ଦେବେ। ଏ ଲୋକଙ୍କ ସରକାର କ'ଣ ନ୍ୟାୟ ଦେଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣା, A1 Odia.